ଓଡ଼ିଆ କଳାକାରଙ୍କ ସ୍ୱର ପରିବାର ପକ୍ଷରୁ ଏକ ଭର୍ଚୁଆଲ ସାମ୍ବାଦିକ ସମ୍ମିଳନୀ ଉତ୍କଳ ସାମ୍ବାଦିକ ସଂଘ ଭୁବନେଶ୍ୱରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କଳାକାର ପରିବାର ପକ୍ଷରୁ 10 ଦଫା ଦାବି ଉଠାଯାଇଛି। ମୁଖ୍ୟ ଦାବିଗୁଡ଼ିକ ମଧ୍ୟରେ ପ୍ରତ୍ୟେକ ଦିନ ଟିଭି ଚ୍ୟାନେଲ ଓ ପ୍ରଡକ୍ସନ ହାଉସରେ 5000ରୁ ଉର୍ଦ୍ଧ୍ୱ କଳାକାର ଏବଂ ଟେକ୍ନିସିଆନ କାମ କରି ତାଙ୍କ ପରିବାର ପ୍ରତିପୋଷଣ କରନ୍ତି। ମାତ୍ର ସରକାର ଆମକୁ ଇଣ୍ଡୋର ସୁଟିଂ କରିବାକୁ ଅନୁମତି ଦେଲେ ନାହିଁ। ସୁଟିଂକୁ ବନ୍ଦ କରିବା ବିଷୟରେ ମଧ୍ୟ ଆଗରୁ କୌଣସି ସୂଚନା ଦେଇ ନାହାନ୍ତି। ପରବର୍ତ୍ତୀ ସମୟରେ ସରକାରଙ୍କ ପକ୍ଷରୁ କୌଣସି ବିକଳ୍ପ ଚିନ୍ତା କରାଗଲା ନାହିଁ। 50% କର୍ମଚାରୀଙ୍କୁ ନେଇ ସରକାରୀ ସଂସ୍ଥାକୁ କାମ କରିବା ଲାଗି ଅନୁମତି ଦିଆଯାଇଛି। ମାତ୍ର କଳାକାର ଏବଂ ଟେକ୍ନିସିଆନମାନଙ୍କ ପ୍ରତି ସରକାରଙ୍କର ଦୃଷ୍ଟି ପଡ଼ିଲା ନାହିଁ। ଏଣୁ ଓଡ଼ିଶା କଳାକାରଙ୍କ ସ୍ୱର ପରିବାର ତରଫରୁ ଆଗାମୀ 1 ତାରିଖ ମଧ୍ୟରେ ଇଣ୍ଡୋର ସୁଟିଂକୁ ଆରମ୍ଭ କରିବା ଲାଗି ସରକାରଙ୍କୁ ଅନୁରୋଧ କରାଯାଇଛି। ଯଦି ସରକାର ଏହା ଉପରେ ଦୃଷ୍ଟି ନ ଦିଅନ୍ତି, ତେବେ ଆଗାମୀ ଦିନରେ କଳାକାର ଏବଂ ଟେକ୍ନିସିଆନମାନେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ଏହି ଅବସରରେ ପରିବାର ପରିଚାଳନା କମିଟିର ସଦସ୍ୟ ଓ ସଦସ୍ୟା ଯଥା ପ୍ରଯୋଜକ ଶ୍ରୀଧର ମାର୍ଥା, ଅଭିନେତା ରବି ମିଶ୍ର, ମୃତ୍ୟୁଞ୍ଜୟ ପଣ୍ଡା, ନିଶାନ୍ତି ମାଝିଟିଆ, ବରଦା ପ୍ରସନ୍ନ ପାତ୍ର, ରାକେଶ ଧଳେଇ, ଅଭିନେତ୍ରୀ ରାକ୍ଷୀ ଦାସ, ସ୍ୱର୍ଣ୍ଣଲତା ବିଶ୍ୱାଳ, ମନୀଷା ରଥ ପ୍ରମୁଖ ଯୋଗ ଦେଇଥିଲେ। ସେହିପରି ଭର୍ଚୁଆଲ ମାଧ୍ୟମରେ ଅଭିନେତା ମିହିର ଦାସ, ରାଇମୋହନ ପରିଡ଼ା, ଦୈତାରୀ ପଣ୍ଡା, ଶ୍ରୀତମ ଦାସ, ବାପି ପଣ୍ଡା, ଗୌର ବାରିକ, କ୍ରିଷ୍ଣା କର, ଅଭିନେତ୍ରୀ ବିଦୁସ୍ମିତା ମନ୍ତ୍ରୀ, ସ୍ୱର୍ଣ୍ଣଲତା ବିଶ୍ୱାଳ, ସବିତା ସାହୁ ପ୍ରମୁଖ ଯୋଗ ଦେଇଥିଲେ।
ମୁଁ ରାକ୍ଷୀ ଦାସ, ଅଭିନେତ୍ରୀ ତଥା ଡବିଂ ଆର୍ଟିଷ୍ଟ।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ହେଇଛି, କ'ଣ ପାଇଁ ଉଦ୍ଦେଶ୍ୟ ରହିଛି?
ଆଜି ଉଦ୍ଦେଶ୍ୟ ତ ମାନେ ଦାବି ତ ଆମର ଅନେକ ରହିଛି, ସେମିତି ବହୁତ ବଡ଼ ଦାବି ନୁହେଁ। ପ୍ରଥମ ଦାବି ଥିଲା ଯେ ସରକାର ହଠାତ୍ ବନ୍ଦ କରିଦେଲେ ସୁଟିଂ ଆଉଟଡୋର ଇନଡୋର, ଯେଉଁଥିରେ କି ପାଖାପାଖି 5000 ପରିବାର, କଳାକାରଙ୍କ ପରିବାର ତା ଉପରେ ଡିପେଣ୍ଡ କରନ୍ତି। ତେଣୁ ଆମେ ଅନୁରୋଧ କରୁଛୁ ସୁଟିଂ ପାଇଁ ପରମିସନ୍ ଦିଅନ୍ତୁ, କାହିଁକିନା ସୁଟିଂ ବହୁତ ଲୋକଙ୍କୁ ନେଇକି ହୁଏନି, 20-25 ଜଣଙ୍କୁ ନେଇକି ହୁଏ। ଆମେ ସମସ୍ତ ଗାଇଡ଼ଲାଇନ୍ ମାନି ସୁଟିଂ କରିବା ପାଇଁ ରାଜି ଅଛୁ ଏବଂ ପ୍ରଡକ୍ସନ୍ ହାଉସ୍, ଚ୍ୟାନେଲ୍ ଆମ ସହିତ ସହଯୋଗ କରିବା ପାଇଁ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ତା ଛଡ଼ା ଆମେ ସରକାରଙ୍କୁ ଅନୁରୋଧ କରୁଛୁ, କଳାକାରଙ୍କ ପାଇଁ ଟିକେ ଚିନ୍ତା କରନ୍ତୁ, କଳାକାରଙ୍କର ସ୍ୱାସ୍ଥ୍ୟ କଥା, କଳାକାରଙ୍କର ଜୀବନ କଥା। ସେମାନେ ଯେତେବେଳେ ବୟସରେ ଉପନୀତ ହୁଅନ୍ତି, ତାପରେ ଯଦି ତାଙ୍କ କଳା ବନ୍ଦ ହେଇଯାଏ, ସେମାନେ କେମିତି ଚଳିବେ? କେତେ ବଡ଼ ବଡ଼ କଳାକାର ବି ଅସୁବିଧାରେ ପଡ଼ିବା ସମୟରେ ଆର୍ଥିକ ସହାୟତା ପାଇଁ ଲୋକମାନଙ୍କୁ, ସାଧାରଣ ଲୋକମାନଙ୍କୁ ହାତ ପତେଇଛନ୍ତି। ଆଉ ଲୋକମାନେ ମଧ୍ୟ ବହୁତ କଥା କହିଛନ୍ତି ଯେ କଳାକାରଙ୍କର ବହୁତ ରୋଜଗାର, କିନ୍ତୁ ନା, କଳାକାରଟିଏ, କେଉଁ କଳାକାର 6 ମାସ କାମ କଲେ 6 ମାସ ଘରେ ବସେ, କେଉଁ କଳାକାର ମାସକୁ ତିନି, ବର୍ଷକୁ 3 ମାସ କାମ କରେ, ଘରେ ବସେ। ତେଣୁ ସେଇ ଅଳ୍ପ ତାର ସମ୍ବଳ ହେଉଛି ତା କଳା, ତା ଟ୍ୟାଲେଣ୍ଟ, ତାର ଯେଉଁ କଳା ପ୍ରତି ଭଲ ପାଇବା, ସେଇଟା ହେଉଛି ତାର ପୁଞ୍ଜି। ତେଣୁ ଏଇ ସବୁ ପ୍ରତି ଟିକେ ଚିନ୍ତା କରନ୍ତୁ, କଳାକାରମାନଙ୍କୁ ଗୋଟେ ରେଜିଷ୍ଟରଭୁକ୍ତ କରନ୍ତୁ, ସମସ୍ତଙ୍କୁ ଗୋଟେ ପରିଚୟ ପତ୍ର ପ୍ରଦାନ କରନ୍ତୁ। ଭୁଲ କଲେ ବି ଧରା ପଡ଼ିବେ, ଭଲ କଲେ ବି ପ୍ରଶଂସା ପାଇବେ। ତେଣୁ ଏତିକି ବିନତି, କଳାକାରଙ୍କ ପାଇଁ ଟିକେ ଚିନ୍ତା କରନ୍ତୁ ସରକାର।
ମୁଁ ମନୀଷା ରଥ।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଯେଉଁ ହେଇଛି, କ'ଣ ପାଇଁ କରିଛନ୍ତି ଆପଣ?
ଆଜି ଆମର ଯେଉଁ ସାମ୍ବାଦିକ ସମ୍ମିଳନୀ ଡକା ହେଇଛି, ତାର ପ୍ରଥମ ମୂଳ ଲକ୍ଷ୍ୟ ହେଲା ଯେ ସରକାରଙ୍କର କଳାକାରଙ୍କ ପାଇଁ କି କ'ଣ ସାହାଯ୍ୟ ସହାନୁଭୂତି ଅଛି। ଆମେ ସରକାରଙ୍କ ପାଖରେ ଆମ ଦୁଃଖ, ଆମ ଦୁର୍ଦ୍ଦଶା ଆମେ ଜଣେଇବାକୁ ଚାହୁଁଛୁ। ଯଦି ସମସ୍ତ ବର୍ଗର ଲୋକଙ୍କ ପାଇଁକି ସରକାରଙ୍କ ତରଫରୁ କିଛି ନା କିଛି ସାହାଯ୍ୟ ସହାନୁଭୂତି ମିଳୁଛି, ତାହେଲେ ଆମ ପାଇଁ କାହିଁକି ନାହିଁ? କଳାକାର କେବେ କାହାକୁ ହାତ ପତେଇକି ମାଗନ୍ତିନି। କଳାକାର ସବୁବେଳେ ସ୍ୱାଭିମାନୀ, ସେ ଆତ୍ମସ୍ୱାଭିମାନରେ ବଞ୍ଚିବାକୁ ଚେଷ୍ଟା କରେ। ସେ ନିଜେ ବହୁତ ଟର୍ଚର ହେଇଥିବ, ବହୁତ କାନ୍ଦୁଥିବ, କିନ୍ତୁ ତା ସାମ୍ନାରେ ଥିବା ଲୋକକୁ ସେ ସବୁବେଳେ ହସେଇବା ପାଇଁ ଚେଷ୍ଟା କରେ। ସେ କେବେ କାହା ମନରେ ଦୁଃଖ ଦେବାକୁ ଚେଷ୍ଟା କରେନି।
ମୁଖ୍ୟ ଦାବି କ'ଣ ରହିବ ଆପଣ ସରକାରଙ୍କ ପାଖରେ?
ଆମର ମୁଖ୍ୟ ଦାବି ଏଇଆ ଯେ ଯଦି ଆମେ ସମସ୍ତଙ୍କୁ ଖୁସି ଦେଇପାରୁଛୁ, ଆଜିକା ଡେଟ୍ରେ ବି ଦେଉଛୁ, ତାହେଲେ ଆମ ଦୁଃଖରେ ସରକାର କାହିଁକି ଆମ ସାଥିରେ ନାହାନ୍ତି? ତେଣୁ ଆମକୁ ଆମ ସୁଟିଂ ଯେଉଁ ବନ୍ଦ କରାଯାଇଛି, ଆମର ସୁଟିଂ ପୁନର୍ବାର ଚାଲୁ କରାଯାଉ। ଯଦି ବି ସରକାରଙ୍କ ତରଫରୁ 1 ତାରିଖଠୁ ଷ୍ଟାର୍ଟ ହେଉଛି, ତ ଆଉ ଯେତେ ଥର ଏଇ ପାଣ୍ଡାମିକ୍ ସିଚୁଏସନ୍ ହେବ, ଆମ ସୁଟିଂ ଯେମିତି ବନ୍ଦ ହେବ।
ସେଥିପାଇଁକି ଆମେ ସରକାରଙ୍କର ପ୍ରତ୍ୟେକ ଗାଇଡ଼ଲାଇନ୍ସ ମାନିକି କାମ କରିବା ପାଇଁ ରାଜି ଅଛୁ। ତେଣୁ ସେ ଆମକୁ ସେ ଅନୁମତି ପ୍ରଦାନ କରନ୍ତୁ। ଆଉ ଯଦି ସେ ସେତିକି ନ କରିପାରିବେ, ତାହେଲେ ସମସ୍ତଙ୍କୁ ସେ ଯେଉଁ ଟାଇପ୍ର ସାହାଯ୍ୟ କରୁଛନ୍ତି, ଆମକୁ ବି ସେମିତି ସାହାଯ୍ୟ କରିବା ଦରକାର।